ନମସ୍କାର ଦର୍ଶକ ବନ୍ଧୁ, ଟୁଡେ ନ୍ୟୁଜ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ରାଜ୍ୟକୁ ମୁହାଁଉଛି ଭୟଙ୍କର ବାତ୍ୟା। ଏନେଇ ପାଣିପାଗ ବିଭାଗ ଏବେ ଏବେ ନୂଆ ସୂଚନା ଜାରି କରିଛି। ତେବେ ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ଏହା ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଏକ ସତର୍କ ସୂଚନା ଜାରି ହୋଇଛି। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ କେତେ ରହିବ, ଏହା କେଉଁଠି ସ୍ଥଳଭାଗ ଛୁଇଁବା ସହିତ ଏହା କେଉଁ ଆଡ଼କୁ ଗତି କରିବ, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ ଏକ ସତର୍କ ସୂଚନା କୁହାଯାଇଛି। ତେବେ କ'ଣ ରହିଛି ଆଜିର ପାଣିପାଗକୁ ନେଇ ନୂଆ ରିପୋର୍ଟ? ଆସୁଥିବା ବାତ୍ୟା ଓଡ଼ିଶା ପ୍ରତି କେତେ ବିପଦ ରହିଛି, ସେ ନେଇ ଅନେକ ପାଣିପାଗ ସଂସ୍ଥା ନୂଆ ନୂଆ ଅପଡେଟ୍ ଜାରି କରିଛନ୍ତି। ତେବେ ନିଶ୍ଚୟ ଜାଣି ରଖନ୍ତୁ କ'ଣ ରହିଛି ଏହା ଉପରେ ନୂଆ ଅପଡେଟ୍। ତା ପୂର୍ବରୁ ଆପଣମାନଙ୍କ ଅଞ୍ଚଳର ଆଜିର ସ୍ଥିତି କ'ଣ ରହିଛି, କେତେ ପରିମାଣରେ ଖରା ତାତି ସହ ଗୁଳୁଗୁଳି ଅନୁଭୂତ ହେଉଛି, ନିଶ୍ଚୟ କମେଣ୍ଟରେ ଜଣାଇ ଦିଅନ୍ତୁ। ଏହା ସହ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଆମେ ଯେତେବେଳେ ବି ପାଣିପାଗ ଜନିତ ତାଜା ଅପଡେଟ୍ ନେଇ ଆସିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ନୂଆ ସୂଚନା ଅନୁସାରେ ରାଜ୍ୟକୁ ପୁଣି ମେ ଦ୍ୱିତୀୟ ସପ୍ତାହ ମଧ୍ୟ ବାତ୍ୟା ଆସିବା ନେଇ ପାଣିପାଗ ବିଭାଗ ଏବେ ଏବେ ନୂଆ ସୂଚନା ଜାରି କରିଛି। ତେବେ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ଆଣ୍ଡାମାନ ସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଏହା ମିଆଁମାର ଆଡ଼କୁ ଗତି କରିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି ହୋଇଛି। ତେବେ ତାମିଲନାଡ଼ୁ ଉପକୂଳସ୍ଥିତ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି, ଯାହାକି ଆସନ୍ତା 6ରୁ 7 ତାରିଖ ମଧ୍ୟରେ ଏହା ଏକ ଘୂର୍ଣ୍ଣିବଳୟରେ ପରିଣତ ହେବା ସହ ଆସନ୍ତା 10 ତାରିଖ ବେଳକୁ ଏହା ଡିପ୍ରେସନର ରୂପ ନେବା ପରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇ ଲଘୁଚାପରେ ପରିଣତ ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଲଘୁଚାପଟି ସୃଷ୍ଟି ହେଲା ପରେ ପରବର୍ତ୍ତୀ 24ରୁ 48 ଘଣ୍ଟା ମଧ୍ୟରେ ଏହା ବାତ୍ୟାର ରୂପ ନେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଏକ ବଡ଼ ଆକଳନ କରାଯାଇଛି। ସେପଟେ ବାତ୍ୟା ଆଶଙ୍କାକୁ ନେଇ ଆମେରିକାର ଗ୍ଲୋବାଲ ଫୋରକାଷ୍ଟ ମଡେଲ ଆକଳନ ଅନୁଯାୟୀ ଏହା ଆସନ୍ତା 10ରୁ 12 ତାରିଖ ମଧ୍ୟରେ ଲଘୁଚାପରେ ପରିଣତ ହେବା ପରେ ଏହା ଉତ୍ତରକୁ କ୍ରମଶଃ ଗତି କରିବ ଏବଂ ଏହା ଉତ୍ତରକୁ ଗତି କରି ଓଡ଼ିଶା ପଶ୍ଚିମବଙ୍ଗ ମୁହାଁ ହୋଇ ଓଡ଼ିଶା ଉପକୂଳ କିମ୍ବା ପଶ୍ଚିମବଙ୍ଗ ଉପକୂଳରେ ମାଡ଼ କରିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି ହୋଇଛି। ଯଦି ଏଇଭଳି ସ୍ଥିତି ଲାଗି ରହେ, ତେବେ ଓଡ଼ିଶା ପୁଣି ଆଉ ଏକ ବାତ୍ୟାର ସାମ୍ନା କରିବ ବୋଲି ଆମେରିକାର ପାଣିପାଗ ସଂସ୍ଥା ସୂଚେଇ ଦେଇଛି। ସେପଟେ ଆଉ କିଛି ପାଣିପାଗ ସଂସ୍ଥା ଏନେଇ ନୂଆ ରିପୋର୍ଟ ଜାରି କରିଛନ୍ତି। ତେବେ ଏହା ଲଘୁଚାପରେ ପରିଣତ ହେବା ପରେ ଏହା ଉତ୍ତରକୁ ଗତି କରିବା ସହିତ ଏହା ବିହାର ଓ ଝାଡ଼ଖଣ୍ଡ ମଧ୍ୟରେ କେଉଁଠି ନା କେଉଁଠି ସ୍ଥଳଭାଗ ଛୁଇଁବ ବୋଲି ଅନେକ ପାଣିପାଗ ସଂସ୍ଥା ଏହା ଉପରେ ନୂଆ ଅପଡେଟ୍ ଜାରି କରିଛନ୍ତି। ତେବେ ଭାରତୀୟ ପାଣିପାଗ ବିଭାଗ କହିଛି କି ଆସନ୍ତା 6ରୁ 7 ତାରିଖ ମଧ୍ୟରେ ଏହାର ସ୍ପଷ୍ଟ ଚିତ୍ର ଆସିବ ଏବଂ ଏହା କେଉଁ ଆଡ଼କୁ ଗତି କରିବ, କ'ଣ ରହିବ ଏହାର ନୂଆ ଅପଡେଟ୍, ସବୁକିଛିର ଅପଡେଟ୍ ଆସନ୍ତା 6ରୁ 7 ତାରିଖ ମଧ୍ୟରେ ଜଣାପଡ଼ିବ ବୋଲି ସୂଚନା ଜାରି ହୋଇଛି।